ଆଜି ବିଧାନସଭାରେ ଉପସ୍ଥାପନ ହେବ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କ'ଣ ହେବ ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେଖ, କେଉଁ କ୍ଷେତ୍ର ଉପରେ ରହିବ ଫୋକସ୍, କାହାକୁ ପ୍ରାଥମିକତା ଦେବେ ଅର୍ଥମନ୍ତ୍ରୀ, ତା ଉପରେ ନଜର। ତେବେ ବାତ୍ୟା ଫୋନି ପରବର୍ତ୍ତୀ ଥଇଥାନ ଓ ପୁନରୁଦ୍ଧାର କାମ ଫୋକସ୍ରେ ରହିବା ଆଶା କରାଯାଉଛି। କାରଣ ବାତ୍ୟାରେ ହଜାର ହଜାର କଚ୍ଚା ଘର ମାଟିରେ ମିଶିଥିବା ବେଳେ ସ୍କୁଲ ବିଲ୍ଡିଂକୁ ବ୍ୟାପକ କ୍ଷତି ହୋଇଛି। ସେହିପରି ପ୍ରଭାବିତ ଜିଲ୍ଲାରେ ବିଦ୍ୟୁତ୍ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେଣୁ ପଞ୍ଚାୟତିରାଜ, ସ୍କୁଲ ଗଣଶିକ୍ଷା ଓ ଶକ୍ତି ବିଭାଗ ଲାଗି ଅଧିକ ବ୍ୟୟବରାଦ ହୋଇପାରେ। ମନ୍ତ୍ରିପରିଷଦର ମିଳିଥିବା ଅନୁମୋଦନ ଅନୁଯାୟୀ ବଜେଟ୍ ପରିମାଣ 1,39,000 କୋଟି ଛୁଇଁପାରେ। ବଜେଟ୍ରେ ମୁଖ୍ୟତଃ ଫୋନି ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ଅଧିକ ବ୍ୟୟବରାଦ ହୋଇପାରେ। ତା ସହିତ ନିର୍ବାଚନରେ ନବୀନ ସରକାର ପାଇଁ ଗେମ୍ ଚେଞ୍ଜର ହୋଇଥିବା କାଳିଆ, ମିଶନ ଶକ୍ତି ପାଇଁ ମଧ୍ୟ ଅଧିକ ବ୍ୟୟବରାଦ କରାଯିବାର ସମ୍ଭାବନା ଅଛି। ତେବେ ରାଜ୍ୟର ଋଣଭାର ବଢ଼ୁଥିବା ବେଳେ ସରକାର ବଜେଟ୍କୁ ସମତୁଲ କରିବା ଓ ଆର୍ଥିକ ଶୃଙ୍ଖଳା ବଜାୟ ରଖିବା ଚ୍ୟାଲେଞ୍ଜ ହୋଇପାରେ।
ପ୍ରସ୍ତୁତି ଶେଷ ଭାଗରେ ଅଛି। ଆସନ୍ତାକାଲି ବଜେଟ୍ ନିଶ୍ଚୟ ପ୍ଲେସ୍ ହେବ। ବଜେଟ୍ ପ୍ଲେସ୍ ହେଲା ପରେ ଆପଣମାନଙ୍କୁ ମୁଁ ସବିଶେଷ ବିବରଣୀ ଦେଇପାରିବି।